ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଜଳୁଛି ଓଡ଼ିଶା। ରାଜ୍ୟରେ 16ଟି ସହରରେ ପାରଦ 40 ଡିଗ୍ରୀ ପାର, ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ। ତେବେ ତତଲା ତାୱାରେ ସିଝୁଛି ଓଡ଼ିଶା। ପ୍ରବଳ ଖରା ଯୋଗୁଁ କଲବଲ ହେଉଛନ୍ତି ଲୋକେ। ତେବେ ଗତକାଲି ରାଜ୍ୟରେ 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏହା ସହିତ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଗତ 2 ଦିନ ହେବ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳୁଛି। ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତକାଲି ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 218 ଜଣ କରୋନା ସଂକ୍ରମିତ ଚିହ୍ନଟ, ବରଗଡ଼ରୁ ସର୍ବାଧିକ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 218 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 129 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 89 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ବରଗଡ଼ରୁ ସର୍ବାଧିକ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,620ରେ ଏବେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,36,809 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 1837 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସତର୍କବାଣୀ, ଦେଶରେ କରୋନା ସ୍ଥିତି ସାଂଘାତିକ ଆଡ଼କୁ ଯାଉଛି। ତେବେ ଦେଶରେ କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ଆଡ଼କୁ ଗତି କରୁଛି। ଖୋଦ୍ କେନ୍ଦ୍ର ସରକାର ଏହା ସ୍ୱୀକାର କରିଛନ୍ତି। ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କର କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ଦେଶରେ କେତେକ ଜିଲ୍ଲାରେ ଆମେ ଅତି ଗୁରୁତର ସ୍ଥିତିର ସାମ୍ନା କରୁଛୁ, କିନ୍ତୁ ସମଗ୍ର ଦେଶ ପାଇଁ ବିପଦର ଆଶଙ୍କା ବଢ଼ିଯାଇଛି। ଭୂତାଣୁକୁ ନିୟନ୍ତ୍ରଣ କରିବାକୁ ଓ ଜୀବନ ବଞ୍ଚାଇବାକୁ ଆମକୁ ସବୁ ପ୍ରକାରର ଉଦ୍ୟମ କରିବାକୁ ହେବ। ତେବେ ଦେଶରେ ଏବେ 807ଟି ୟୁକେ ଭ୍ୟାରିଆଣ୍ଟ, 47ଟି ଦକ୍ଷିଣ ଆଫ୍ରିକୀୟ ଭାରିଆଣ୍ଟ ଓ ଗୋଟିଏ ବ୍ରାଜିଲ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ସମସ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ତେବେ ରାଜଧାନୀ ଭୁବନେଶ୍ୱର ସମେତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର କାର୍ଯ୍ୟ କରୁଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ କରୋନା ଟିକା ଦିଆଯିବ। ତେବେ ବିଭିନ୍ନ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ବଢ଼ୁଥିବା କରୋନା ସଂକ୍ରମଣକୁ ଧ୍ୟାନ ଦେଇ ଏହି ପଦକ୍ଷେପ ନିଆଯାଇଛି। ଟିକାକରଣ ନେଇ ଭୁବନେଶ୍ୱର ମହାନଗର ନିଗମର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଓ କଳାବଜାରୀକୁ ନେଇ ବିଧାନସଭାରେ ଆଲୋଚନା। ତେବେ ଖାଇବା ତେଲକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଚାଲିଛି ସରଗରମ ଆଲୋଚନା। ତେବେ ରାଜ୍ୟରେ ଖାଇବା ତେଲର ଅହେତୁକ ଦର ବୃଦ୍ଧି, ଅପମିଶ୍ରଣ ଓ କଳାବଜାରୀକୁ ନେଇ ଏହି ଆଲୋଚନା କରାଯାଉଛି। ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପ୍ରତିଦିନ ଖାଦ୍ୟରେ ଖାଇବା ତେଲର ଆବଶ୍ୟକତା ରହିଛି। ଏହାର ମାତ୍ରାଧିକ ଦରବୃଦ୍ଧି ଫଳରେ ଗ୍ରାହକ ଏବେ ହନ୍ତସନ୍ତ ହେଉଛନ୍ତି। ତେବେ କେନ୍ଦ୍ର ସରକାର ଖାଇବା ତେଲ ଉପରେ 5% ଜିଏସ୍ଟି ଆଦାୟ କରୁଛନ୍ତି। ଏଥିରେ ରାଜ୍ୟର ଅଂଶ ମଧ୍ୟ ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଖାଇବା ତେଲର ଦର 150 ପାରେଇଲାଣି। ତେବେ କେନ୍ଦ୍ର ସରକାର ସେସ୍ ଓ ଆମଦାନୀ ଶୁଳ୍କ ବୃଦ୍ଧି କରୁଛନ୍ତି। ତେଣୁ ତେଲ ଦରକୁ କିଭଳି ନିୟନ୍ତ୍ରଣ କରାଯିବ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଏପ୍ରିଲ 1ରୁ ଅଚଳ ହେବ ସ୍ୱୟଂଚାଳିତ ବିଲ୍ ପୈଠ ବ୍ୟବସ୍ଥା। ଆକାଉଣ୍ଟରୁ ଟଙ୍କା କାଟିବା ପୂର୍ବରୁ ମେସେଜ ପଠାଇ ଅନୁମତି ମାଗିବ ବ୍ୟାଙ୍କ। ତେବେ ଏପ୍ରିଲ ଠାରୁ mobile phone bill, utility bill, media ବିଷୟବସ୍ତୁ ପାଇଁ ସବସ୍କ୍ରିପସନ୍ ଚାର୍ଜ ଏବଂ ବ୍ୟାଙ୍କର ସ୍ୱୟଂଚାଳିତ ବିଲ୍ ପୈଠ ବ୍ୟବସ୍ଥା ବା ଅଟୋ ଡେବିଟ୍ ମାଧ୍ୟମରେ ଓଭର ଟପ୍ ଷ୍ଟ୍ରିମିଂ ସେବା ପାଇଁ ଆପଣ କରୁଥିବା ମାସିକ ଦେୟ ବାଧାପ୍ରାପ୍ତ ହେବ। ଏପରିକି ନେଟଫ୍ଲିକ୍ସ, ଆମାଜନ, ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ, ଟାଟା ପାୱାର ଏବଂ ବିଏସ୍ଏସ୍ ଭଳି କମ୍ପାନୀ ମଧ୍ୟ ପ୍ରଭାବିତ ହେବେ। ଅର୍ଥାତ୍ ଯଦି ଆପଣ କୌଣସି ଅନଲାଇନ୍ ପ୍ଲାଟଫର୍ମ ବା ମୋବାଇଲ ରିଚାର୍ଜ ପାଇଁ auto debit payment set up ବା ସ୍ୱୟଂଚାଳିତ ବିଲ୍ ପୈଠ ବ୍ୟବସ୍ଥା ବିକଳ୍ପ ରଖିଛନ୍ତି, ତେବେ ଏପ୍ରିଲ ଠାରୁ ତାହା କାମ କରିବ ନାହିଁ। ଆକାଉଣ୍ଟରୁ ଟଙ୍କା କଟି ରିଚାର୍ଜ ହେବା ପୂର୍ବରୁ ଆପଣଙ୍କ ପାଖକୁ ଏକ ମେସେଜ ଆସିବ। ଯଦି ଆପଣ ମେସେଜ ପାଇ ରିଚାର୍ଜକୁ ଅନୁମତି ଦେବେ, ତେବେ ଯାଇ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବ।
ପରବର୍ତ୍ତୀ ଖବର, ମୋବାଇଲ ଡାଟା ସ୍ପିଡ୍ ପାକିସ୍ତାନଠୁ ଭାରତ ପଛୁଆ। ତେବେ କରୋନା ମହାମାରୀ ବ୍ୟାପିବା ପରଠାରୁ ସାରା ବିଶ୍ୱରେ ୱାର୍କ ଫ୍ରମ୍ ହୋମ୍ ଓ ଅନଲାଇନରେ ପାଠପଢ଼ାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେବେ କିଛିଦିନ ତଳେ କରୋନା ସଂକ୍ରମଣ ହ୍ରାସ ପାଇବାରୁ ସ୍କୁଲ ଓ କାର୍ଯ୍ୟାଳୟଗୁଡ଼ିକ ଖୋଲିବା ଆରମ୍ଭ କରିଥିଲା। ମାତ୍ର ଏବେ ପୁଣି ସଂକ୍ରମଣ ବୃଦ୍ଧି ପାଇଥିବାରୁ ପୁଣି ଅନଲାଇନ୍ ଉପରେ ସମଗ୍ର ବିଶ୍ୱର ନିର୍ଭରଶୀଳତା ବଢ଼ିବାରେ ଲାଗିଛି। ତେବେ ଏଥିରେ ସବୁଠୁ ବଡ଼ ସମସ୍ୟା ହେଉଛି ଇଣ୍ଟରନେଟ୍ର ସ୍ପିଡ୍। ତେବେ ଅନଲାଇନରେ ପାଠ ପଢ଼ିବା କିମ୍ବା କାମ କରିବାକୁ ହେଲେ ଇଣ୍ଟରନେଟ୍ର ସ୍ପିଡ୍ ଏକ ନିର୍ଦ୍ଦିଷ୍ଟ ମାତ୍ରାର ହେବା ଦରକାର। ତେବେ ଭାରତରେ ଅଧିକାଂଶ ଲୋକ ଡାଟା ସ୍ପିଡ୍ ସମସ୍ୟା ଭୋଗୁଛନ୍ତି। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଏହି ସମସ୍ୟା ଅସମ୍ଭାଳ ସ୍ଥିତିରେ ରହିଛି। ତେବେ ଭାରତରେ ମାତ୍ର 12.40 Mbps downloading ସ୍ପିଡ୍ର ମୋବାଇଲ ଡାଟା ମିଳୁଛି। ଏହା ତୁଳନାରେ ପଡ଼ୋଶୀ ଦେଶ ପାକିସ୍ତାନ ବହୁତ ଭଲ ସ୍ଥିତିରେ ରହିଛି। ଯଦିଓ ସେଠାକାର ସ୍ଥିତି ଏତେ ଭଲ ନୁହେଁ, କିନ୍ତୁ ଭାରତଠାରୁ ବେଶ ଉନ୍ନତ ରହିଛି। ତେବେ ପାକିସ୍ତାନରେ ଡାଉନଲୋଡ୍ ସ୍ପିଡ୍ ଭାରତଠାରୁ ଅଧିକ 17.73 Mbps ରହିଛି। ତେବେ ଆପଣମାନଙ୍କ ଏରିଆରେ ଡାଟା ସ୍ପିଡ୍ କେତେ ରହିଛି, କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର, ମଉଳି ଯାଉଛି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ର ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, 2041 ଯାଏଁ ଟ୍ୱିନ୍ ସିଟିରେ ଗଡ଼ି ପାରିବନି ମେଟ୍ରୋ। ତେବେ ମେଟ୍ରୋ ଟ୍ରେନ୍ ଓଡ଼ିଶାରେ ଦେଖିବାକୁ ଆମକୁ ଆହୁରି 2 ଦଶନ୍ଧିରୁ ଅଧିକ ସମୟ ଲାଗିବ। କଟକ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଯେଉଁ ସ୍ୱପ୍ନ ଦେଖାଯାଉଥିଲା, ସେହି ସ୍ୱପ୍ନରେ ପାଣି ଢାଳି ଦେଇଛି ମେଟ୍ରୋ ଟ୍ରେନ୍କୁ ନେଇ ହୋଇଥିବା ସର୍ଭେ ରିପୋର୍ଟ। ତେବେ କଟକ ଓ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ହୋଇଥିବା ଫିସିବିଲିଟି ରିପୋର୍ଟ କହୁଛି, ମେଟ୍ରୋ ଟ୍ରେନ୍ ଏବେ ନୁହେଁ କି 2041 ପର୍ଯ୍ୟନ୍ତ ନୁହେଁ। ତେବେ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଚାକିରିଆଙ୍କୁ କରିବାକୁ ହେବ 5 ଘଣ୍ଟା କାମ, ବଢ଼ିବ ପିଏଫ୍। ତେବେ କର୍ମଚାରୀଙ୍କ ପାଇଁ ରହିଛି ସରକାରଙ୍କର ଏହି ସବୁ ଯୋଜନା। ତେବେ ଚାକିରିଆଙ୍କ ପାଇଁ ଏପ୍ରିଲ 1 ତାରିଖରୁ କିଛି ପରିବର୍ତ୍ତନ ହୋଇପାରେ। ଏହି ପରିବର୍ତ୍ତନ ପରେ ଚାକିରିଆଙ୍କର ପିଏଫ୍, କାମ କରିବାର ସମୟ ସୀମା ଓ ଦରମା ଭଳି କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଗ୍ରାଟୁଇଟି ଏବଂ ପିଏଫ୍ ମଧ୍ୟ ବୃଦ୍ଧି ପାଇବ, ଫଳରେ ଆପଣଙ୍କର ଇନ୍ ହ୍ୟାଣ୍ଡ ଦରମା କମିଯିବ। ତେବେ ଏହିସବୁ ନିୟମ ନେଇ ଏବେ ବି ଆଲୋଚନା ହେଉଛି ଯେ କିଭଳି ଏସବୁ ନିୟମ ଲାଗୁ କରାଯାଇପାରିବ। ତେବେ ଗତବର୍ଷ ସଂସଦରେ ପାରିତ ହୋଇଥିବା 3 ବେତନ କୋଡ୍ ଯୋଗୁଁ ଏହିସବୁ ପରିବର୍ତ୍ତନ ହୋଇପାରେ। ଏହି ବିଲ୍ ଆଗାମୀ ଏପ୍ରିଲ 1 ତାରିଖରୁ ଲାଗୁ ହେବାର ସମ୍ଭାବନା ରହିଛି। ଲଗାତାର 5 ଘଣ୍ଟାରୁ ଅଧିକ କାମ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ସରକାରଙ୍କ କହିବା କଥା ଅନୁଯାୟୀ କର୍ମଚାରୀଙ୍କୁ 5 ଘଣ୍ଟା କାମ କରିବା ପରେ ଅଧଘଣ୍ଟା ବ୍ରେକ୍ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଭୟ, ରାଜ୍ୟରେ ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି, ଏପ୍ରିଲ 1ରୁ ହେବନି କ୍ଲାସ୍। ତେବେ କରୋନା ଭୂତାଣୁର ଦ୍ୱିତୀୟ ଲହର ଭୟ ବଢ଼ିଯାଇଛି। ଗତବର୍ଷ ଭଳି 2021ରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ମଧ୍ୟପ୍ରଦେଶ ସରକାର ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ଖୋଲିବା ଉପରେ ରୋକ ଲଗାଇଛନ୍ତି। ଏପ୍ରିଲ 1ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବନ୍ଦ ରଖିବାକୁ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପ୍ରଥମେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ କୁହାଯାଇଥିବା ବେଳେ ଏବେ ଏହି ଅବଧିକୁ ଏପ୍ରିଲ 15 ଯାଏଁ ବଢ଼ାଇ ଦିଆଯାଇଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପୂର୍ବ ନିୟମ ଜାରି ରହିବ। 11 ଏପ୍ରିଲରୁ ନବମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଏବେ ଆହୁରି କଠିନ ହେବ ଡ୍ରାଇଭିଂ ଲାଇସେନ୍ସ ପାଇବା। ତେବେ ଜାଣନ୍ତୁ କେମିତି ରହିବ ଡିଏଲ୍ର ନୂତନ ପ୍ରକ୍ରିୟା। ତେବେ ନିକଟରେ ସରକାର ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ ନୂତନ ନିୟମ ଲାଗୁ କରିଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ସରକାର ଗୋଟିଏ ପଟେ ଅନଲାଇନ୍ ଆବେଦନ ସହିତ ରାଜ୍ୟଗୁଡ଼ିକରେ ଆରଟିଓ ସଂଖ୍ୟା ବୃଦ୍ଧି କରୁଥିବା ବେଳେ ଅନ୍ୟପଟେ ଟେଷ୍ଟକୁ ଆହୁରି କଡ଼ାକଡ଼ି କରି ନୂତନ ପାରାମିଟର ଯୋଡ଼ି ଦେଇଛନ୍ତି। ଫଳରେ ଏବେ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତେବେ ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ ଆବେଦକଙ୍କୁ ଅତି କମ୍ରେ 69% ଅଙ୍କ ହାସଲ କରିବାକୁ ପଡ଼ିବ। ଏହାପରେ ଯାଇ ଆଗାମୀ ଟେଷ୍ଟ ପାଇଁ କ୍ୱାଲିଫାଇ କରିବେ। ଆବେଦକଙ୍କୁ ଟେଷ୍ଟ ଦେବା ପାଇଁ ଆରମ୍ଭରୁ ଏକ ଭିଡ଼ିଓ ଲିଙ୍କ ଦିଆଯିବ, ଯେଉଁଥିରେ ଡ୍ରାଇଭିଂ ଟେଷ୍ଟ ବିଷୟରେ ସମସ୍ତ ସୂଚନା ଉପଲବ୍ଧ ରହିବ। ଏହା ବ୍ୟତୀତ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ ଉପରେ ଏଲ୍ଇଡି ସ୍କ୍ରିନ୍ ଜରିଆରେ ଟେଷ୍ଟର ଡେମୋ ଆବେଦକଙ୍କୁ ଦେଖାଇ ଦିଆଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଭଙ୍ଗାଯିବ 194ଟି ବେଆଇନ ଆପାର୍ଟମେଣ୍ଟ, ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ତେବେ ରାଜଧାନୀରେ ଭଙ୍ଗାଯିବ ବେଆଇନ ଆପାର୍ଟମେଣ୍ଟ। ଏନେଇ ଗତକାଲି ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜଧାନୀରେ ପ୍ରାୟ 1683ଟି ଆପାର୍ଟମେଣ୍ଟ ନକ୍ସା ଅନୁମୋଦିତ ହୋଇଥିବା ବେଳେ 487ଟି ବେଆଇନ ଭାବରେ ନିର୍ମିତ ହୋଇଛି। ତେବେ ବେଆଇନ ଭାବରେ ନିର୍ମିତ ଆପାର୍ଟମେଣ୍ଟ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 194ଟି ଆପାର୍ଟମେଣ୍ଟକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଗୋଟିଏ ସମୟରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପର ସମ୍ଭାବନା।
ତେବେ ଦେଶରେ ପୂର୍ବପଟେ ଥିବା ବଙ୍ଗୋପସାଗର ଓ ପଶ୍ଚିମପଟେ ଥିବା ଆରବ ସାଗରରେ ଏକା ସମୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏହା ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଥିବା ଦେଶବାସୀଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ସକ୍ରିୟ ହୋଇ ଉତ୍ତର ଆଣ୍ଡାମାନ ସାଗର ଆଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ବିଷୁବମଣ୍ଡଳୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ମଧ୍ୟ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ତେବେ ସ୍ଥଳଭାଗ ଉପରେ ଏହାର ପ୍ରଭାବ କମ୍ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା ବାହିନୀରେ ହେବ ବଡ଼ ଧରଣର ନବକଳେବର, ଗଠନ ହେବ ମେରିଟାଇମ୍ ଓ ଏୟାର ଡିଫେନ୍ସ କମାଣ୍ଡ। ତେବେ ବିଶ୍ୱର ପରିବର୍ତ୍ତିତ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଭାରତର ପ୍ରତିରକ୍ଷା ବାହିନୀରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଏକ ସ୍ୱତନ୍ତ୍ର ମେରିଟାଇମ୍ କମାଣ୍ଡ ଓ ଏୟାର ଡିଫେନ୍ସ କମାଣ୍ଡ ସ୍ଥାପନ କରାଯିବ। ଏହା ସହିତ ଚୀନ ଓ ପାକିସ୍ତାନ ପାଇଁ କିମ୍ବା 4ଟି ଥିଏଟର କମାଣ୍ଡ ସ୍ଥାପନ କରାଯିବ। ତେବେ ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଲାଲକିଲ୍ଲା ପ୍ରାଚୀରରୁ ଘୋଷଣା କରିବାର ସମ୍ଭାବନା ରହିଛି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଫଳ ହେଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ। ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍କୁ ଅଭିନନ୍ଦନ ଜଣାଇଲେ ରାଜନାଥ ସିଂ। ତେବେ ସଫଳ ହୋଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବାଇପାସ୍ ସର୍ଜରୀ। ଗତକାଲି ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତିଙ୍କର ସର୍ଜରୀ କରାଯାଇଥିବା ବେଳେ ଏହା ସଫଳ ହୋଇଛି। ତେବେ ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1128 ପଏଣ୍ଟ ବଢ଼ିଲା ସେନ୍ସେକ୍ସ, ନିବେଶକଙ୍କ ଲାଭ 3.5 ଲକ୍ଷ କୋଟି। ତେବେ ଗତ ସପ୍ତାହରେ ଷ୍ଟକ୍ ସୂଚକାଙ୍କ ଗୁଡ଼ିକରେ ହ୍ରାସ ଯୋଗୁଁ ନିବେଶକମାନେ ବ୍ୟାପକ କ୍ଷତି ସହିଥିଲେ। କିନ୍ତୁ ହୋଲି ଛୁଟି ପରେ ଆଜି ଖୋଲିଥିବା ଷ୍ଟକ୍ସ ବଜାରରେ ଉତ୍ସାହ ଫେରିଥିବାର ଲକ୍ଷ୍ୟ କରାଯାଉଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ଆଜି 1128 ପଏଣ୍ଟ ବା 2.3% ବୃଦ୍ଧି ପାଇ 50,136.58 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 337 ପଏଣ୍ଟ ବା 2.38% ବୃଦ୍ଧି ପାଇ 14,845.10 ପଏଣ୍ଟରେ ବନ୍ଦ ହୋଇଛି। ତେବେ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି ପରିଲକ୍ଷିତ ହୋଇଥିବାରୁ ନିବେଶକମାନଙ୍କର ସମ୍ପତ୍ତି ପ୍ରାୟ 3.5 ଲକ୍ଷ ଟଙ୍କା ବୃଦ୍ଧି ପାଇଥିବାର ଅଟକଳ କରାଯାଉଛି। ପରବର୍ତ୍ତୀ ଖବର, ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ତେବେ ପିପିଲି ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ସକାଳେ ସେ ପିପିଲି ବିଜେଡି କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ସମର୍ଥକ ଓ ଦଳୀୟ କର୍ମୀଙ୍କ ସହିତ ରୁଦ୍ର ପ୍ରତାପ ମହାରଥୀ ପୁରୀ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ରୁଦ୍ରଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ମିଆଁମାରରେ ଉତ୍ତେଜନାମୂଳକ ସ୍ଥିତି ଦେଖି ବାଣିଜ୍ୟ ଚୁକ୍ତି ସ୍ଥଗିତ ରଖିଲା ଆମେରିକା। ତେବେ ମିଆଁମାରରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଲା ଆମେରିକା। ମିଆଁମାରରେ ସେନା ବିରୋଧରେ ଚାଲିଥିବା ବିରୋଧକୁ ନଜରରେ ରଖି ଆମେରିକା ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ ଆମେରିକାରେ ସୋମବାର ମିଆଁମାର ସହିତ ବାଣିଜ୍ୟ ଚୁକ୍ତି ସ୍ଥଗିତ ରଖିଛି। ତେବେ ଆମେରିକା କହିଛି ଯେ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ସରକାର ପୁନଃସ୍ଥାପିତ ନ ହୁଏ ସେ ପର୍ଯ୍ୟନ୍ତ ବାଣିଜ୍ୟ ଚୁକ୍ତି ସ୍ଥଗିତ ରହିବ। ସୂଚନା ମୁତାବକ ଯେ ଦକ୍ଷିଣ ପୂର୍ବ ଏସୀୟ ଦେଶ ମିଆଁମାରରେ ଫେବୃଆରୀ 1ରୁ ଶାସନ ପରିବର୍ତ୍ତନ ପରେ ନରସଂହାର ଏବେ ବି ଜାରି ରହିଛି। ସେଠାରେ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଥିବା ବେଳେ ସେନା ବଳ ପ୍ରୟୋଗ କରୁଛି। ତେବେ ସେନା ପକ୍ଷରୁ ଅଙ୍ଗ ସାନ୍ ସୁ କିଙ୍ଗ ନିର୍ବାଚିତ ସରକାରଙ୍କୁ ବରଖାସ୍ତ କରି ଅଙ୍ଗ ସାନ୍ ସୁ କିଙ୍ଗ ସହ ଅନ୍ୟ ନେତାମାନଙ୍କୁ ମଧ୍ୟ ଜେଲରେ ବନ୍ଦୀ କରି ରଖିଛି, ଯାହାକୁ ବିରୋଧ କରି ପ୍ରଦର୍ଶନକାରୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଲା 56,000 ନୂଆ ସଂକ୍ରମଣ, ଦିନକରେ 271 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ। ତେବେ ଭାରତରେ ଗୋଟିଏ ଦିନରେ 56,000ରୁ ଅଧିକ ନୂତନ କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ତେବେ ସୋମବାର ରିପୋର୍ଟ ହୋଇଥିବା ତୁଳନାରେ ଏହା 17% କମ୍ ରହିଛି। ସେହିପରି ଦିନକ ମଧ୍ୟରେ 271 ଜଣ ଲୋକଙ୍କର କରୋନା ଯୋଗୁଁ ମଧ୍ୟ ମୃତ୍ୟୁ ମଧ୍ୟ ଘଟିଛି। ଏହା ସହିତ ସଂକ୍ରମିତଙ୍କ ସଂଖ୍ୟା 1.20 ଲକ୍ଷ ଅତିକ୍ରମ କରିଛି। ସେହିପରି ବର୍ତ୍ତମାନ ସୁଦ୍ଧା ମୋଟ 6 କୋଟି 11 ଲକ୍ଷ 11,13,354 ଜଣଙ୍କୁ କରୋନା ଟିକା ଦିଆଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ପଞ୍ଜାବ ସମେତ 8ଟି ରାଜ୍ୟରେ କରୋନା ମାମଲାରେ ଏବେ ବୃଦ୍ଧି ଘଟିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 56,211ଟି ନୂଆ କରୋନା ପଜିଟିଭ ମାମଲା ସାମ୍ନାକୁ ଆସିବା ପରେ ଭାରତରେ ବର୍ତ୍ତମାନ ମୋଟ ପଜିଟିଭଙ୍କ ସଂଖ୍ୟା 1,20,95,855ରେ ପହଞ୍ଚିଛି।
ପରବର୍ତ୍ତୀ ଖବର, ସଚିନ ତେନ୍ଦୁଲକରଙ୍କ ପରେ କରୋନା ସଂକ୍ରମିତ ହେଲେ ଇରଫାନ ପଠାନ ଓ ୟୁସୁଫ ପଠାନ। ତେବେ ଭାରତୀୟ କ୍ରିକେଟ ଦଳର ଅନେକ ପୂର୍ବତନ କ୍ରିକେଟର ଏବେ କରୋନା ପଜିଟିଭ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ନିକଟରେ ଭାରତରେ ଖେଳାଯାଇଥିବା ୱାର୍ଲଡ ରୋଡ୍ ସେଫ୍ଟି ସିରିଜରେ ଖେଳିଥିବା 4 ଜଣ ଭାରତୀୟ ଖେଳାଳି କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ପ୍ରଥମେ ସଚିନ ତେନ୍ଦୁଲକର କରୋନା ସଂକ୍ରମିତ ହେବାର ଖବର ସାମ୍ନାକୁ ଆସିଥିଲା। ଏହା ପରେ ପରେ ଅନ୍ୟ 3 ଖେଳାଳି ମଧ୍ୟ ପଜିଟିଭ୍ ହୋଇଥିବାର ଖବର ଜଣାପଡ଼ିଛି। ତେବେ ଏହି ସବୁ ଖେଳାଳିମାନେ ହେଉଛନ୍ତି ଏସ୍ ବଦ୍ରିନାଥ, ୟୁସୁଫ ପଠାନ ଓ ଇରଫାନ ପଠାନ। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବ ଅଧିନାୟକଙ୍କର ଭବିଷ୍ୟତବାଣୀ, ଧୋନି ଏବଂ ଗିଲଖ୍ରିଷ୍ଟଙ୍କୁ ପଛରେ ପକାଇଦେବେ ଭାରତର ଏହି ଖେଳାଳି। ତେବେ ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନିଜକୁ ପ୍ରମାଣିତ କରିବା ପରେ ଇଂଲଣ୍ଡ ବିପକ୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତେବେ ଦଳକୁ ଆବଶ୍ୟକତା ଥିବାବେଳେ ସ୍ୱତନ୍ତ୍ର ବ୍ୟାଟିଂ ଶୈଳୀକୁ ନେଇ ଦେଶ ତଥା ବିଦେଶର ଅନେକ କ୍ରିକେଟର ତାଙ୍କର ପ୍ରଶଂସକ ପାଲଟିଛନ୍ତି। ପାକିସ୍ତାନର ପୂର୍ବ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍ ସେମାନଙ୍କ ମଧ୍ୟରୁ ଜଣେ। ତେବେ ସେ ପ୍ରଥମେ ପନ୍ତଙ୍କ ତୁଳନା ବୀରେନ୍ଦ୍ର ସେହ୍ୱାଗଙ୍କ ସହ କରିଥିଲେ। ହେଲେ ପନ୍ତ ଦମଦାର ପ୍ରଦର୍ଶନ ଜାରି ରଖିଲେ MS Dhoni ଏବଂ ଆଦାମ ଗିଲକ୍ରିଷ୍ଟଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ପଛରେ ପକାଇଦେବେ ବୋଲି ସେ କହିଛନ୍ତି। ତେବେ ଗତ କିଛି ମାସ ଧରି ସେ ପନ୍ତଙ୍କ ଖେଳକୁ ଧ୍ୟାନର ସହ ଦେଖିଛନ୍ତି। 23 ବର୍ଷୀୟ ଏହି ଖେଳାଳି ଯେଉଁଭଳି ଖେଳୁଛନ୍ତି ତାହା ମୋତେ ଚକିତ କରିଛି। ତେବେ ଭାରତୀୟ ଟିମ୍ର ନିମ୍ନକ୍ରମକୁ ପନ୍ତ ଶକ୍ତିଶାଳୀ କରିଛନ୍ତି। ସେ ବେଶ ଭଲ ଖେଳୁଥିବା ଯୋଗୁଁ ଭାରତୀୟର ସ୍କୋର ବଢ଼ିଛି। ତେବେ ଗତ 30ରୁ 35 ବର୍ଷ ମଧ୍ୟରେ କେବଳ 2 ଜଣ ୱିକେଟ୍ କିପରଙ୍କୁ ସେ ଦେଖିଛନ୍ତି, ଧୋନି ଏବଂ ଗିଲଖ୍ରିଷ୍ଟ। ସେମାନେ ମ୍ୟାଚ୍ର ସ୍ଥିତି ପରିବର୍ତ୍ତନ କରିପାରିବାରେ କ୍ଷମତା ରଖୁଥିଲେ। ଏବେ ପନ୍ତ ତାହା କରୁଛନ୍ତି। ଯଦି ସେ ଏହିଭଳି ଖେଳନ୍ତି ତେବେ ଧୋନି ଏବଂ ଗିଲଖ୍ରିଷ୍ଟକୁ ପଛରେ ପକାଇଦେବେ ବୋଲି ଇଞ୍ଜାମାମ କହିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।